ଲିପି, ଏ ଲିପି, ଗାଧଉଛୁ?
ହଁ।
ଗାଧା ଗାଧା ଗାଧା। ବୋଉ ଶୁଣୁନ, କେତେ ପାଣି ସରୁଛି। ଏ ଦେଖୁନ, ମୁଁ ତ ରୋଷେଇ କଲି, ମୁଁ ତ ବାସନ ବାସନ ମାଜିଲି, ତମେ ତ ଘର ପୋଛିଲ, ସିଏ ସେତେବେଳେ ଗାଧଉଛି, ତମେ ଯାଇକି ପାଟି କରୁନ। ତମେ କିଛି କହୁନ ଆଉ।
ଦଉଛି ତାକୁ। ଲିପି, କଣ କରୁଛୁ କିଲୋ ତୁ?
ଗାଧଉଛି।
ଘଣ୍ଟେ ହେଲା ଗାଧଉଛୁ, ପୋଖରୀ କି ପଳା, ସେଇଠି ପହଁରୁଥିବୁ।
ମଣିଷକୁ ଟିକେ ଶାନ୍ତିରେ ବି ଗାଧେଇ ଦଉନାହାନ୍ତି। ଖୋଲିବି କି ଦେଖିବ?
ଆଲୋ, ଏରା କଣ କରୁଛୁ?
ହଁ ପା, ଚିକେନ କରୁଛି।
ଦେଖିଆ ଦେଖିଆ। ଆଉ ଟିକେ ମସଲା ପକଉନୁ, ଆଉ ଟିକେ ତେଲ ପକା, ଏ ମାଙ୍କୁ ଭଲ ଲାଗିବନି ନହେଲେ।
ହଉ, ପକେଇ ଦଉଛି।
ଆଲୋ, ଆଣୁନୁ ଖାଇବାକୁ।
ମା, ତମର ଆଉ କଣ ଦରକାର କି? ହଉ, ଯାହା ଦରକାର ହେବ ମତେ କହିବ, ମୁଁ ଏଠି ଅଛି।
ବୋଉ, ଏଇଟା ପାଣିଟା। ତମେ ଆଉ ବେଶୀ ଦିନ ବଞ୍ଚିବନି ବୋଉ।
ହି ମା।
ତମେ ଦେଖୁନ, ଏଇ ଯୋଉ ତେଲ ମସଲା ପକେଇଛି, ଏଟା ଖାଇଲେ କିଏ ବଞ୍ଚିବ? ଜାଣିକି ପକଉଛି ସେଇ, ତମେ ଏମିତି ଖାଇକି ଜଲ୍ଦି ମରିବ ବୋଲି। ତମେ କିଛି କହୁନ ଆଉ, ଯାହା ଦଉଛି ଖାଇ ଦଉଛ। ଏ ଦେଖିଲେ ଗୋଟେ କଞ୍ଚା ଆମ୍ବ, ଏଇଟା ଗୋଟେ ଖାଆନ୍ତି ମଣିଷ? ଏଇଟା ଥାଉ, ମୁଁ ଲଙ୍କା ଲୁଣ ମାରିକି ଖାଇଦେବି। ପୁଅରେ ଆସିଲୁ ଆସିଲୁ, ସେ ତାଙ୍କର ଖାଇକି ଯାହା ହଉଛନ୍ତି ହୁଅନ୍ତୁ। ତେଲ ମସଲା ମୁଁ ତୋ ପାଇଁ ମ୍ୟାଗି କରିଦେବି, ଖାଇବୁ। ଆଲୋ ଲିପି, ଶୁଣିଲୁ? ଆଲୋ, କୁଆଡେ ଯାଉଛୁ କି?
ଅପା, ଯାଉଛି ମାଙ୍କ ଗୋଡ ଘଷିଦେବି।
ତୁ ଆହୁରି ଗୋଡ ଘଷିବୁ? ଦିନ ସାରା ଗାଈ ଗୋରୁ ଭଳିଆ ଖଟୁଛୁ, ଆଉ ମୁଁ କଣ ଘଷିଦେବିନି ମାଙ୍କୁ? ତୁ ଯା, ଟିକେ ଏସି ଲଗେଇ ଗୋଡ ପଡ ହେଇଯିବୁ। ତୁ ମଣିଷ ନା ବଳଦ ମ? ଯା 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 ଯା, ଗଲୁ।
ଆଚ୍ଛା ହଉ।
ଆଜି ଏମିତି ଚକ୍ରାନ୍ତ କରିବି, ବୁଢୀର ଡଙ୍କି ମାଳଟା ମୋର ହେଇଯିବ। ଏ ମାଲୋ, ମାଙ୍କୁ ଦେଖି ଦୟା ଲାଗୁଛି, ନିଜେ ନିଜେ ଘଷି ହଉଛନ୍ତି। ଦେଖିଆ ମା ଗୋଡଟା।